କିମପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ। ଏ ସ୍ୱର୍ଣ୍ଣମୟୀ ଲଙ୍କା ମତେ ଟିକିଏ ବି ଭଲ ଲାଗୁନି ରେ। ମୋ ଅଯୋଧ୍ୟାର ମାଟି ଭଳି କିଏ ହବ କ? ମାର କୋଳ ଭଳିଆ କିଏ ହବ? ଏଇ ସମୟରେ ପ୍ରଭୁ ସନ୍ଦେଶ ପାଇଗଲେ ଯେ ଭରତ କୁଆଡ଼େ ପ୍ରତିଜ୍ଞା କରିଛି, ଯୋଉଦିନ 14 ବର୍ଷ ପୁରୀ ଯିବ, ଆଉ 14 ବର୍ଷର ରାତ୍ରି ଯେତେବେଳେ ପ୍ରଭାତରେ ବଦଳିଯିବ, ସେଇ କ୍ଷଣରେ ଯଦି ପ୍ରଭୁଙ୍କର ଦର୍ଶନ ନ କରିବ ଏ ଭରତ, ତେବେ ଅଗ୍ନିରେ ପ୍ରାଣ ବିସର୍ଜନ କରିବ। ବଜରଙ୍ଗ ବଲି ଆଉ ଗୋଟିଏ କଥା କହିଦେଲେ ପ୍ରଭୁଙ୍କୁ। କହିଲେ, ପ୍ରଭୁ, ଭରତ ଭାଇ କେମିତି ଅଛି ଜାଣିଛ? ପ୍ରଭୁ ପଚାରିଲେ, କେମିତି ଅଛି? ତୁମଠାରୁ ଆହୁରି କଠିନ ବ୍ରତକୁ ପାଳନ କରୁଛି ଭରତ। ଜଟାବଳକଳକୁ ସେଇ ଦିନରୁ ପରିଧାନ କରିଛି। ତୁମେ ତ ଅରଣ୍ୟର ଫଳମୂଳ ଆଉ ଜଳ ପିଉଛ ପ୍ରଭୁ, ଏ ତ ଗହମକୁ ଗୋମୂତ୍ରରେ ଭିଜେଇକିରି ଭୋଜନ କରୁଛି। ଗୋମୂତ୍ରରେ ଗହମକୁ ଭିଜେଇକିରି ଏଇଥିପାଇଁ ଭୋଜନ କରୁଛି ପ୍ରଭୁ। ଭରତ ମନରେ ଚିନ୍ତନ କରୁଛି, ଆପାତତଃ ଗୋମୂତ୍ର ପାନରେ ହୁଏତ ମୋର ମହାପାପ ପ୍ରକ୍ଷାଳିତ ହେବ। ମୋ ପ୍ରଭୁ ଯଦି ଫଳମୂଳ ଖାଉଛି, ତାହେଲେ ମୋର ଅଧିକାର ନାହିଁ ଫଳମୂଳରେ। କି ଉପଗୀୟମାନ ଚରିତ ଶତଧୃତ୍ୟା ଦିଭିର୍ମୁଦା, କି ଗୋମୂତ୍ର ଯାବକଂ ଶ୍ରୁତ୍ୱା ଭ୍ରାତରଂ ବଳକଳାମ୍ବରಂ। ଗୋମୂତ୍ରରେ ଜବ ଅର୍ଥାତ୍ ଗହମକୁ ଭିଜେଇକିରି ଥରୁଟିଏ ଖାଉଛି, ଆଉ ତୁମ ପାଦୁକା ପାଖରେ ବସିକିରି ନନ୍ଦୀ ଗ୍ରାମରେ ତୁମ ସିଂହାସନରେ ପାଦୁକାକୁ ରଖିକିରି ଭୋ ଭୋ ହେଇକିରି ଭରତ କାନ୍ଦୁଛି ମଣିମା, ଚାମର ବ୍ୟଜନ କରୁଛି, ଉନ୍ମତ୍ତ ହେଇକିରି ତୁମ କୀର୍ତ୍ତନ କରିକିରି ନୃତ୍ୟ କରୁଛି। କେତେବେଳେ ମନ ହଉଛି ତ ତୁମର ସେଇ ସିଂହାସନରେ ଥିବା ପାଦୁକାକୁ ପ୍ରଦକ୍ଷିଣ କରୁଛି, ଆଉ କେତେବେଳେ କେତେବେଳେ ତ ଭରତ ମୂର୍ଚ୍ଛିତ ହେଇକିରି ମହାଭାବରେ ହା ରଘୁନନ୍ଦନ ହା ରଘୁନନ୍ଦନ ଗାଇକିରି ବିବଶ ହେଇଯାଉଛି। ମୋର ଧୈର୍ଯ୍ୟ ରହିଲା ନାହିଁ ପ୍ରଭୁ, ଇଏ ଭରତର ଭାବ ଦେଖିକିରି। ସେଇଥିପାଇଁ ଏ ବଜରଙ୍ଗୀ ତୁମକୁ ପ୍ରାର୍ଥନା କରୁଛି ମଣିମା, ଆଉ କ୍ଷଣେ ମାତ୍ର ବିଳମ୍ବ କରନି, ନହେଲେ ଭରତକୁ ପାଇବା କଷ୍ଟକର ହେଇଯିବ। ଆଉ କେବଳ ଭରତ ନୁହଁ ମଣିମା, ମାଣ୍ଡବୀ ମଧ୍ୟ ଜାନକୀ ମାଙ୍କ ଭଳି ବ୍ରତକୁ ପାଳନ କରୁଛି। ପ୍ରଭୁଙ୍କ କାନରେ ଏତିକି କଥା ବାଜିଗଲା ତ ବେଦବ୍ୟାସ ଯୋଉ ଶବ୍ଦ ଦେଲେ, କହିଲେ ପ୍ରଭୁ ଏତେ ପର୍ଯ୍ୟନ୍ତ ରାଘବେନ୍ଦ୍ର ଥିଲେ, ପ୍ରଭୁ ଏତେ ପର୍ଯ୍ୟନ୍ତ ରାମଚନ୍ଦ୍ର ଥିଲେ, ହେଲେ ଇଏ ନାମ ଏବେ କିଛି ବି ଭଲ ଲାଗିଲା ନାହିଁ। ବେଦବ୍ୟାସ କହିଲେ ପ୍ରଭୁ ଏବେ କରୁଣାର ସିନ୍ଧୁ ହେଇଗଲେ, କାରୁଣ୍ୟାର୍ଣବ ହେଇଗଲେ। ମହାକାରୁଣିକ ତପ୍ୟ ଜଟିଳଂ ସ୍ଥଣ୍ଡିଳେ ସ୍ୱୟଂ କି ଭରତ ପ୍ରାପ୍ତମାକର୍ଣ୍ଣ ପୌରମାତ୍ୟ ପୁରୋହିତ। ହନୁମାନଜୀ ପୁଣି କହିଲେ, ପ୍ରଭୁ ତୁମେ ତ କରୁଣାମୟ, ଏ ସଂସାରରେ ତୁମ ନାମ ହେଉଛି କରୁଣା ବରୁଣାଳୟ, ହେଲେ ତୁମକୁ ବଳିକିରି ଭରତର ଚରିତ୍ର ପ୍ରଭୁ।
ତୁମେ ଯଦି କରୁଣାର ସିନ୍ଧୁ ହୁଅ, ତେବେ ଭରତ ହେଉଛି କରୁଣାର ଅନନ୍ତ ପାରାବାର। ଭରତ ମହାକାରୁଣିକ। ଆଉ ବିଳମ୍ବ କରନି ପ୍ରଭୁ। ଭଗବାନ ରାମ ଅଯୋଧ୍ୟାରେ ପ୍ରବେଶ କଲେ। ଆଉ ପ୍ରବେଶ କରିବା ମାତ୍ରକେ ଭରତ ଜାଣିଗଲେ ପ୍ରଭୁ ଆସିଗଲେ ବୋଲି। ଚିତା ସଜାଡ଼ିଥିଲେ, ପ୍ରାଣଦାହ କରିବେ। ଆଉ ବିରହାଗ୍ନି ସହ୍ୟ ହଉନି ଭରତଙ୍କର। ହନୁମାନଜୀ ସନ୍ଦେଶ ଦେଇଦେଲେ, ଭରତ, ପ୍ରଭୁ ଆସିଗଲେଣି ପରା। ଏ କଥା ଶୁଣିବା ମାତ୍ରକେ ନେତ୍ରଦ୍ୱୟରୁ ପ୍ରପାତ ହେଲା କରୁଣାର ଅଶ୍ରୁ, ପ୍ରେମର ଅଶ୍ରୁ, ଭାବର ଅଶ୍ରୁ। ମସ୍ତକରେ ପାଦୁକାକୁ ମୁଣ୍ଡେଇକିରି ଭରତ ଚାଲିଛନ୍ତି। ପଛରେ ଅଛନ୍ତି ମାଣ୍ଡବୀ ମହାରାଣୀ, ପତ୍ନୀ ଧର୍ମକୁ ପାଳନ କରୁଛନ୍ତି। କେମିତି ଦେଖ
କି ପାଦୁକେ ଶିରସି ନ୍ୟସ୍ତ ରାମଂ ପ୍ରତ୍ୟୁଦ୍ୟତୋଗ୍ରଜ ନନ୍ଦିଗ୍ରାମାत् ସ୍ୱଶିବିରାत् ଗୀତବାରିତ୍ର ନିସ୍ୱନୈ।
ଆରେ, ଭଗବାନଙ୍କର ପାଦୁକାକୁ ବି ଆଣିବାର ବିଧାନ ଅଛି। ଭରତ କହିଲେ, ମୋ ପ୍ରଭୁଙ୍କର ପାଦୁକା ସ୍ୱୟଂ ମୋ ପ୍ରଭୁ ସଦୃଶ। ୟା ଉପରେ ଛତ୍ର ରହିବା ଦରକାର, ଚାମର ପଡ଼ିବା ଦରକାର, ଶଙ୍ଖ, ତୁରୀ, ଭେରି, ମଙ୍ଗଳ ଗୀତ ସବୁ ହବା ଦରକାର।
ସବୁ ନେଇକରି ଭରତ ଆସିଗଲେ। ପ୍ରଭୁଙ୍କୁ ଦେଖି ପକେଇଲେ ତ ଆଉ ଧୈର୍ଯ୍ୟ ରହିଲା ନାହିଁ।
ପ୍ରଭୁଙ୍କ ଚରଣ ଆଗରେ ପାଦୁକା ଦିଟିକୁ ଥୋଇ ଦେଇକିରି ଭରତ ସେମିତି ପଡ଼ିଗଲେ। ପାଦ ଦିଟିକୁ ଧରିକିରି ଆଉ ନିଜର ଅଶ୍ରୁ ଜଳରେ ମୋ ରାଘବଙ୍କର ଚରଣାରବିନ୍ଦକୁ ଧୌତ କରିଦେଲେ। କର୍ଦମାକ୍ତ ହେଇଗଲାଣି ଭୂମି ଭରତର ନେତ୍ର ଜଳରେ। ସେମିତି ଛିଡ଼ା ହେଇକିରି ରାଘବଙ୍କ ନେତ୍ରରୁ ବି ଅଶ୍ରୁ ଝରୁଛି। ଆଉ ଭରତ ମହାମହିମା, ଏ ପରମ ପ୍ରେମୀ, ପରମ ସ୍ନେହୀ, ପରମ ସେବକ ଭରତର ଅଶ୍ରୁ ଜଳ ପ୍ରକ୍ଷାଳିତ କରୁଛି ମୋ ରାଘବଙ୍କର ଚରଣାରବିନ୍ଦକୁ।
କି ପାରମେଷ୍ଠ୍ୟାନ୍ୟୁପାଦାୟ ପନ୍ୟାନ୍ୟୁର୍ଚାବଚାନି ଚ ପାଦୟୋର୍ନ୍ୟପତତ ପ୍ରେମଣା ପ୍ରକ୍ଲିନ୍ନ ହୃଦୟ କ୍ଷଣ। ପ୍ରଭୁ ଆଉ ବିଳମ୍ବ କଲେନି, ଭରତକୁ କୋଳରେ ବସେଇ ଦେଲେ, ନିବିଡ଼ ଆଲିଙ୍ଗନରେ ଭରିଦେଲେ ଭରତକୁ। ଆଉ ଭରତକୁ ଆଉଁସିବାକୁ ଲାଗିଲେ,
ନିଜ ହୃଦୟରେ ଜାକି ଧରିଲେ ପ୍ରାଣପ୍ରିୟ ସଖା ଭରତକୁ। ମୋ ରାଘବ କରୁଣାମୟ। ଏବେର ଅବସ୍ଥା ତ ଆଉ କହି ହବ ନାହିଁ। ଏତେ ପର୍ଯ୍ୟନ୍ତ ଭରତଙ୍କ ନେତ୍ରରୁ ଅଶ୍ରୁ ବହୁଥିଲା, ପ୍ରଭୁଙ୍କର ପାଦ ଧୋଉଥିଲା। ଏବେ ପ୍ରଭୁଙ୍କର ନେତ୍ରରୁ ଧାର ଧାର ଅଶ୍ରୁ ପ୍ରପାତ ହେବାକୁ ଲାଗିଲା ଆଉ ଗଣ୍ଡମଣ୍ଡଳ ଦେଇକିରି ଭରତର ଶିରରେ ପଡ଼ିବା ଆରମ୍ଭ କଲା। ପ୍ରଭୁ ଆଉ କୋଉ ଜଳରେ ଭରତକୁ ଧୋଇଲେ ନାହିଁ, ନିଜ ଅଶ୍ରୁ ଜଳରେ ଭରତକୁ ଧୋଇଦେଲେ।
ବେଦବ୍ୟାସ ଶବ୍ଦ ଦେଲେ କି ପାଦୁକେ ନ୍ୟସ୍ତ ପୁରତ କି ପ୍ରାଞ୍ଜଳି ବାଷ୍ପଲୋଚନ କି ତମାଶ୍ଳିଷ୍ୟ ଚିରଂ ଦୋର୍ଭ୍ୟାಂ ସ୍ନାପୟନ୍ ନେତ୍ରଜୈର୍ଜଳୈ।
ଆଲିଙ୍ଗନ, ଦୃଢ଼ ଆଲିଙ୍ଗନ। ପ୍ରଭୁ ଭରତକୁ କହୁଛନ୍ତି, ହେ ଭରତ, ଆଜିଠୁ ମୁଁ ସତ୍ୟ କରୁଛି, ତତେ ଛାଡ଼ିକିରି କୁଆଡ଼େ ଯିବି ନାହିଁ। ଚାଇ ସିଏ ପିତାର ନିର୍ଦ୍ଦେଶ ହଉ, ଦେବତାଙ୍କର କଥା ହଉ, ଯେମିତି ବି ହଉ, ଆଉ ବିଚ୍ଛେଦ ତତେ ସହ୍ୟ କରିବାକୁ ପଡ଼ିବ ନାହିଁ। ଆଉ କହୁଛନ୍ତି,
ନେତ୍ରରୁ ଅଶ୍ରୁ ବହୁଛି, କି ସ୍ନାପୟନ ନେତ୍ରଜୈର୍ଜଳୈ।
ନିଜେ ପ୍ରଭୁ ସରଜୁରେ ସ୍ନାନ କଲେ।
ହେଲେ ଭରତକୁ ପ୍ରଭୁ ସରଜୁରେ ସ୍ନାନ କରେଇଲେ ନାହିଁ। ବେଦବ୍ୟାସ କହିଲେ, ପ୍ରଭୁ ଚିନ୍ତନ କଲେ ଭରତ ଆଗରେ ସବୁ ତୀର୍ଥ ମଳିନ ପଡ଼ିଯିବେ। ଭରତ ପ୍ରେମ ଆଗରେ ନା ଗଙ୍ଗା, ନା ଯମୁନା, ନା ସରସ୍ୱତୀ। ଭରତକୁ ସ୍ନାନ କରିବା ପାଇଁ ଆଉ ଜଳ ନାହିଁ। ନା ବରୁଣ ପାଖରେ ଅଛି, ନା ଭୂମି ପାଖରେ ଅଛି, ନା ସଂସାରରେ ଅଛି, ନା ବୈକୁଣ୍ଠରେ ଅଛି। ଯଦି ଅଛି, କେବଳ ମୋ ରାଘବଙ୍କର ନେତ୍ର ଭିତରେ ଅଛି, କରୁଣା ସମୁଦ୍ରରେ ଅଛି, କାରୁଣ୍ୟ ସିନ୍ଧୁରେ ଅଛି, ବାତ୍ସଲ୍ୟ ବାରାନିଧିରେ ଅଛି, ଭାବ ସିନ୍ଧୁରେ ଅଛି। ଭରତକୁ ପ୍ରଭୁ ସ୍ନାନ କରେଇ ଦେଲେ ନିଜ ନେତ୍ର ଜଳରେ। ଆଉ ରାମ କଥାରେ, ରାମ କଥାର ପ୍ରାଣ ତ ମୁଁ ଭାବି ଭରତ। ଯେମିତି ଗୋପୀମାନଙ୍କର ଭାବର ବର୍ଣ୍ଣନ ମୋ ଗୋବିନ୍ଦ କରିପାରନ୍ତି ନାହିଁ, ସେମିତି ଭରତର ମହିମାକୁ ମୋ ରଘୁନାଥ କଦାଚିତ କହିପାରନ୍ତି ନାହିଁ। ଥରେ ତ ରାତ୍ରି କାଳରେ ଶୟନ ଅବସ୍ଥାରେ ଜାନକୀ ମା ପଚାରିଲେ, କହିଲେ, ପ୍ରଭୁ, ତୁମେ ଏମିତି କାହିଁକି ବ୍ୟାକୁଳ ହଉଛ? ପ୍ରଭୁ କହିଲେ, କଣ ହେଲି ଜାନକୀ? ନା ପ୍ରଭୁ, ତୁମେ ବୋଧେ ଭରତକୁ ସ୍ୱପ୍ନ ଦେଖୁଛ, ବିଳାପ କରୁଛ ହା ଭରତ ହା ଭରତ ବୋଲି। ଶୟନ ଅବସ୍ଥାରେ ବି ଯଦି ପ୍ରଭୁର ଏମିତି ଦଶା ଭକ୍ତ ପାଇ, ଥରେ ଚିନ୍ତନ କରିକିରି ଦେଖ ସେ ଭକ୍ତ କେମିତି ହେଇଥିବ ଆଉ ସେ ଆରାଧ୍ୟ ବି କେମିତି ହେଇଥିବ। ସେଇଥିପାଇଁ ତ ସନ୍ତ ବର୍ଣ୍ଣନ କରିଦେଲେ, ଇଏ ମହିମାକୁ ଭଗବାନ ରାମ ଜାଣନ୍ତି ଠିକ, ହେଲେ କହିପାରନ୍ତି ନାହିଁ। ଭାବକୁ ବର୍ଣ୍ଣନ କରି ହୁଏନି, ପ୍ରେମକୁ ଶବ୍ଦ ଦେଇ ହୁଏନି। କି ଭରତ ମହା ମହିମା ସୁନୁ ରାନୀ, ଜାନହି ରାମ ନ ସକହି ବଖାନି। ଭରତ ମହା ମହିମା ସୁନୁ ରାନୀ, ଜାନହି ରାମ ନ ସକହି ବଖାନି। ଭରତ ମହାମହିମା ସୁନୁରାନୀ। ଜନକ ମହାରାଜ ସୁନୟନାଙ୍କୁ କହୁଛନ୍ତି, ଭଗବାନ ଶଙ୍କର ଭଗବତୀ ଉମାଙ୍କୁ କହୁଛନ୍ତି। ଭଗବତୀ ଉମା ପଚାରିଲେ ଭଗବାନ ଶଙ୍କରଙ୍କୁ, ସୁନୟନା ମହାରାଣୀ ପଚାରିଲେ ଜନକ ମହାରାଜଙ୍କୁ, ଆଚ୍ଛା ଭରତର ସ୍ୱଭାବ କେମିତି କୁହ? ରାମ କଥା ତ ଶୁଣୁଛୁ, ଶ୍ରୀରାମ କଥା ସ୍ୱର୍ଗ ନିଶେନି, ଶ୍ରୀରାମ କଥା କଲି ଅଭିମତ ଦାତା, ଶ୍ରୀରାମ କଥା ସୁନ୍ଦର କରତାରୀ, ଶ୍ରୀରାମ କଥା ଭବ ଭୀତି ନିବାରଣ, ଏ ସବୁ କଥା ଅଛି। ହେଲେ ଭରତ କଥା କେମିତି? ତ ସାବଧାନ କରେଇ ଦେଲେ ସମସ୍ତ ବ୍ୟାସପୀଠରୁ ଶ୍ରୋତାମାନଙ୍କୁ, ଦେଖ ଇଏ ଭରତର କଥା, ଏଠି ଅସାବଧାନତା ଚଳିବ ନାହିଁ, ନହେଲେ ରସାସ୍ୱାଦନ ହେଇପାରିବ ନାହିଁ। କହିଲେ କୋଉ କଥା କହିବି ଉମା? ଭରତ ମହା ମହିମା ସୁନୁରାନୀ, ଜାନହି ରାମ ନ ସକହି ବଖାନି, ଜାନହି ରାମ ନ ସକହୁ ବଖାନି। ये ଭରତ ଚରିତ୍ରର ଆରମ୍ଭ। ନାମାଗ୍ରେ ଭକ୍ତି ବୀଜଞ୍ଚ ନାମନ୍ତେ ତତ୍ତ୍ୱ ନିର୍ଣ୍ଣୟ ମଧ୍ୟେ ରସ ସମୁଦ୍ରಂ ଚ ନମାମି ରାଘବାନୁଜಂ। बोलिए भरत महाराज की।
ଏ ତିନିଟି ଅକ୍ଷରରେ ଭରତର ନାମ। ପ୍ରଭୁଙ୍କ ନାମରେ ଅକାର ରୂପକ ମାତ୍ରା ଅଛି, ଲକ୍ଷ୍ମଣ ନାମରେ ସନ୍ଧି ଅଛି, ଶତ୍ରୁଘ୍ନ ନାମରେ ସନ୍ଧି ଅଛି, ହେଲେ ଭରତ ନାମରେ ନା ମାତ୍ରା ଅଛି, ନା ସନ୍ଧି ଅଛି, ନା କ୍ଲିଷ୍ଟତା ଅଛି। ସରଳ ସରଳ କେବଳ ତିନିଟି ଅକ୍ଷର ଭରତ ନାମରେ। ଭଗବତୀ ଭବାନୀ ପଚାରିଲେ ଭଗବାନ ଶଙ୍କରଙ୍କୁ, ପ୍ରଭୁ, ଏ ଭରତ ନାମ କାହିଁକି ଦିଆଗଲା? ଭୂତନାଥ ଆଶୁତୋଷ କହିବା ଆରମ୍ଭ କଲେ, ଉମା, ଏ ବିଶ୍ୱରେ ଭକ୍ତକୁ କେବଳ ନୁହଁ, ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସଚରାଚରକୁ ଯଦି କେହି ସ୍ନେହରେ ପାଳନ କରେ, ପ୍ରେମରେ ପାଳନ କରେ, ଭରଣ ପୋଷଣ କରେ, ସିଏ ଭଗବାନ ରାମ ନୁହନ୍ତି, ସେ ବିଶ୍ୱମ୍ବର ଭରତ। ବିଶ୍ୱକୁ ପାଳନ କରନ୍ତି ଭରତ ନିଜ ପ୍ରେମରେ। କି ବିଶ୍ୱ ଭରନ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ନାମାଗ୍ରେ ଭକ୍ତି ବୀଜଞ୍ଚ, ସେ ନବଧା ଭକ୍ତିର ଉଦ୍ଗମ ସ୍ଥଳ। ଭରତଙ୍କ ସ୍ୱରୂପରୁ ହିଁ ଏ ନବଧା ଭକ୍ତି ସୃଷ୍ଟି। ଇଏ ମୁଖ୍ୟ ନବଧା ଭକ୍ତି କେବଳ ନୁହଁ, ଆଉ ଯେତେ ପ୍ରକାର ଭକ୍ତି ଯିଏ ବି କରିଛି, ଇଏ ଭରତ ତ ସେ ଭକ୍ତିର ଖଣି, ଭକ୍ତିର ମହିମାରେ ମଣ୍ଡିତ ଭରତ। କହିଲେ ସମୁଦ୍ର ମନ୍ଥନ ଦିଥର ହେଇଥିଲା ଜାଣିଛ? ଥରେ ମନ୍ଦର ପର୍ବତକୁ ଦଣ୍ଡ କରିକିରି ବାସୁକି ନାଗକୁ ରଜ୍ଜୁ କରିକିରି କୁର୍ମା ଅବତାରରେ ଦେବତା ମାନେ ସମୁଦ୍ର ମନ୍ଥନ କରିଥିଲେ ଅମୃତ ପାଇବା ପାଇଁ। ହେଲେ ଭରତ ତ୍ରେତା ଯୁଗରେ ଭଗବାନ ରାମ ଭରତ ରୂପକ ପ୍ରେମାମୃତକୁ ମନ୍ଥନ କରିକିରି କାଢ଼ିଥିଲେ। କି ଭରତ ଅମିୟ ମନ୍ଦର ବିରହ, ଭରତ ପୟୋଧି ଗମ୍ଭୀର, ମଥି ପ୍ରଗଟେଉ ସୁର ସାଧୁହିତ, ଶ୍ରୀ କୃପା ସିନ୍ଧୁ ରଘୁବୀର। ଭରତର ପ୍ରେମ କେମିତି? ଏଠି ମନ୍ଦର ପର୍ବତ କିଏ ନା ବିରହ, ପ୍ରଭୁର ବିରହ ଜ୍ୱାଳା ହଉଛି ମନ୍ଦର ପର୍ବତ। ସେ ସମୁଦ୍ର ମନ୍ଥନରେ ଗରଳ ବାହାରିଥିଲା ନା ଏଠି ଗରଳ ଅଛି, ନା ବୈଭବ ଅଛି, ନା ଲକ୍ଷ୍ମୀ ଅଛି, ନା କିଛି ଆବଶ୍ୟକ, ଏଠି ତ କେବଳ ପ୍ରେମ ହିଁ ପ୍ରେମ। କି ଭରତ ମିଆ ମନ୍ଦର ବିରହ, ପ୍ରେମ ଅମିଆ ମନ୍ଦର ବିରହ, ଭରତ ପୟୋଧି ଗମ୍ଭୀର, ମଥି ପ୍ରଗଟେଉ ସୁର ସାଧୁହିତ, କୃପା ସିନ୍ଧୁ ରଘୁବୀର। ସେ ଅମୃତକୁ ତ ଦେବତା ପିଇଲେ, ହେଲେ ସାଧୁମାନେ ତିରସ୍କାର କରିଦେଲେ, କହିଲେ ନା ନା, ଏ ଅମୃତ ଆମ ଯୋଗ୍ୟ ନୁହଁ, ଆମକୁ ତ ନାମାମୃତ ଦରକାର, ପ୍ରେମାମୃତ ଦରକାର। ତେଣୁ ପ୍ରଭୁ ତ୍ରେତା ଯୁଗରେ ଦ୍ୱିତୀୟ ବାର ଇଏ ଭରତକୁ ପ୍ରଗଟ କଲେ, ଭରତ ରୂପକ ପ୍ରେମକୁ ପ୍ରଗଟ କଲେ। ଇଏ ଦେବକୂଳ ବି ପାନ କରିବେ, ସନ୍ତମାନେ ବି ପାନ କରିବେ, ଭକ୍ତଜନ ବି ପାନ କରିବେ, ଭଗତ ପାନ କରିବ, ଜଗତ ପାନ କରିବ, ଜଗନ୍ନାଥ ସେଇଥିପାଇଁ ଭରତକୁ ପ୍ରଗଟ କଲେ। ପ୍ରେମର ମନ୍ଦାକିନୀ ଭରତ।
ଜଗତ ଜପ କରେ ରାମଙ୍କୁ, ରାମ ନାମରେ ନିର୍ବାଣ ଥାଏ। ଭଗବାନ ଶଙ୍କର ଶ୍ମଶାନରେ ଥାଇକିରି ଭକ୍ତିପରାୟଣ ଜୀବକୁ ତାରି କାନରେ ରାମ ନାମ କହିକିରି ମୁକ୍ତ କରେଇ ଦିଅନ୍ତି କାଶୀରେ। ହେଲେ ଜାଣିଛ, ଜଗତ ତ ରାମ ଜପ କରେ, ରାମ ନାମକୁ ଜପ କରେ, ହେଲେ ଭଗବାନ ରାମ କାହାକୁ ଜପ କରନ୍ତି? ମୋ ପ୍ରଭୁ ଜପ କରନ୍ତି ଯଦି ଭରତ ନାମକୁ ଜପ କରନ୍ତି। ଜଗତର ଆରାଧ୍ୟ ଭଗବାନ ରାମ, ଆଉ ମୋ ରାଘବର ଆରାଧ୍ୟ ଭରତର ନାମ। ଭରତ ସରିସ କୋ ରାମ ସନେ, ଭରତ ସରିସ କୋ ରାମ ସନେ, ଜଗୁ ଜପ ରାମ ରାମ ଜପ ଯେହି, ଯୋ ନ ହୋତ ଜନମ ଭରତ କୋ ଜାନତ କୋ ଏ ପ୍ରେମ ଅରଥ କୋ। ଜଗୁ ଜପ ରାମ ରାମ ଜପ ଯେହି। ଆଉ ଏ ଭରତର ବର୍ଣ୍ଣନ ତ ସେତେବେଳେ ଆହୁରି ଉଜ୍ଜଳ ହେଇଯାଏ। ଭଗବାନ ରାମ ଚାଲି ଯାଇଛନ୍ତି 14 ବର୍ଷ ପତିତ ପାବନ ଯାତ୍ରାରେ ବନବାସକୁ ନିମିତ୍ତ କରିକିରି। ମା କୈକେୟୀ ମାଗିଛି ବର, ଏପଟରେ ପିତା ଦଶରଥ ଭଗବାନ ରାମଙ୍କ ବିରହରେ ପ୍ରୟାଣ କରି ଯାଇଛନ୍ତି ପ୍ରାଣ। ମୁଁ କହେ, ଯଦି ମରିବାକୁ ଶିଖିବାକୁ ଅଛି ତେବେ ରାମାୟଣରୁ ଦଶରଥଙ୍କ ଭଳି ମୃତ୍ୟୁ ଆସିବା ଦରକାର। ଆମ ହୃଦୟ ତ ଏତେ ପଥର, ଏତେ କଠିନ, ଭଗବାନଙ୍କର ବିରହ ଦଶା ବିସ୍ପର୍ଶ କରିକିରି ପୁଲକିତ ହୁଏନି, ମନ ପ୍ରଭୁ ଚରଣାର ବିନ୍ଦରେ ଲାଗେନି, ଏତେ କଠିନ ଆମ ହୃଦୟ। ହେଲେ ଦଶରଥ ମହାରାଜ କଣ କହିଲେ କୌଶଲ୍ୟାଙ୍କୁ? ଯଦି ମୋ ରାଘବ ନାହିଁ, ଏ ପ୍ରାଣ କାହିଁକି ରହିବ? ସୋତନୁ ରାଖି ମେ କରବ କାହା, ଯେହି ନ ପ୍ରେମ ପନ ମୋର ନିବା। ହା ରଘୁନନ୍ଦନ ପ୍ରାଣ ପୀରିତେ, ପ୍ରଭୁ ତୁମ ବିନୁ ଜିୟତେ ବହୁତ ଦିନ ବୀତେ। ହା ଜାନକୀ ହା ଲଖନ ହା ରଘୁବର, ହା ପିତୁ ହିତ ଚିତ ଚାତକ ଜଲଧର। ଏ ଦଶରଥ ବଞ୍ଚିକିରି ଆଉ ଅଧିକ କଣ କରିବ ରାଘବ? ତୁମେ ତ ମୋର ଆଧାର ଥିଲ। ମୁଁ ଯଦି ଚାତକ ତେବେ ତୁମେ ଜଳଧର, ଆଉ ଜଳଧର ବ୍ୟତିରେକ ଚାତକର କିଛି କର୍ମ ହିଁ ନାହିଁ। ଦଶରଥ ମହାରାଜ ହା ରାମ ହା ରାମ ବୋଲି 6 ଥର କହିଲେ ଆଉ ପ୍ରାଣ ତ୍ୟାଗ କରିଦେଲେ। ପ୍ରେମ ତାକୁ ହିଁ କହନ୍ତି।
ରାମ ରାମ କହି ରାମ କହି କି ରାମ ରାମ କହି ରାମ, ତନୁ ପରିହରେ ରଘୁବର ବୀର ରାଉ ଗୟଉ ସୁରଧାମ। ଏ ପ୍ରାଣ ତ୍ୟାଗ ହେଇଯିବା ଦରକାର। ଯଦି ମୋ ରାଘବ ନାହିଁ, ତାହେଲେ ପ୍ରାଣ ରଖିକରି ହବ କଣ? ସମସ୍ତେ କ୍ରନ୍ଦନ କରୁଛନ୍ତି। କୁଳଗୁରୁ ବଶିଷ୍ଠ ଦୂତକୁ ସନ୍ଦେଶ ଦେଇକରି ପଠେଇଲେ, କେକେୟ କଟକକୁ ଯିବୁ ଆଉ କହିବୁ ଭରତକୁ ଏତିକି, ଗୁରୁ ବୋଲାଇ ପଠେଇଉ ଦଉ ଭାଇ, ଏତନେଇ କହେଉ ଭରତ ସନ ଯାଇ। ଏତିକି ଭରତକୁ କହିବୁ ଗୁରୁ ଡକେଇଛନ୍ତି, ଶୀଘ୍ର ଆସ। ଆଉ ଭରତ ମହାରାଜଙ୍କ କାନରେ ପଡ଼ିଗଲା ଗୁରୁଙ୍କର ନିର୍ଦ୍ଦେଶ। କ୍ଷଣ ମାତ୍ର ବିଳମ୍ବ କଲେନି ପ୍ରେମୀ ଭରତ। ଶତ୍ରୁଘ୍ନକୁ ସାଙ୍ଗରେ ନେଇକରି ପବନର ଗତି ଠାରୁ ଆହୁରି ଅଧିକ ଗତିରେ ଫେରୁଛନ୍ତି ଅଯୋଧ୍ୟା ଆଡ଼କୁ। ଅପଶକୁନ ସବୁ ଦେଖାଯାଉଛି, ଶୂନ୍ୟ ଦେଖାଯାଉଛି, ଆଜି ଧରିତ୍ରୀ ଶୋଭାହୀନ ଦେଖାଯାଉଛି, ମହି ଅଯୋଧ୍ୟାର ସିରି ତୁଟିଗଲା ଭଳିଆ ଲାଗୁଛି ଭରତକୁ। କି ଶ୍ରୀହତ ସର ସରିତା ବନବାଗା, ନଗର ବିଶେଷୀ ଭୟାବନ ଲାଗା। ଶ୍ରୀହତ ସର ସରିତା ବନ ବାଗା, ନଗର ବିଶେଷୀ ଭୟାବନ ଲାଗା। ଖରସିଆର ବୋଲହି ପ୍ରତିକୂଲା, ଶୁନି ଶୁନି ହୋଇ ଭରତ ମନ ସୁଲା। ସବୁ ଆଜି ପ୍ରତିକୂଳ। ଗୋମାତା ତୃଣ ଚରୁନି, ନା ସରୋବର ସୁନ୍ଦର ଲାଗୁଛି, ନା ନଦୀ ସୁନ୍ଦର ଲାଗୁଛି, ନା ମହି କାନନ ଆକାଶ କିଛି ସୁନ୍ଦର ଲାଗୁଛି। ଶ୍ରୀହତ ସରସରିତା ବନ ବାଗା। ଆଉ ଯେତେବେଳେ ନଗରକୁ ଚାହିଁଦେଲେ ଭରତ ଲାଲ, ନଗର ବିଶେଷ ଭୟାବନ ଲାଗା। ଏ ନଗରକୁ ଦେଖିକି ତ ଭୟ ଆସିଗଲା। ଆଗରୁ ଏ ନଗରକୁ ଦେଖିକିରି ପ୍ରୀତି ଆସୁଥିଲା, ମମତ୍ୱ ଆସୁଥିଲା, ସ୍ନେହ ଆସୁଥିଲା। ଆଜି ନଗର ଦେଖା ଦେଇକିରି ଭୟ ଦଉଛି ନଗର। କାହିଁକି ନା ଯୋଉ ନଗରରେ ମୋ ରାଘବ ନାହିଁ, ସେ ନଗରରେ ଯେତେ ଐଶ୍ୱର୍ଯ୍ୟ ଥାଉ ସେ ତ ଭୟ ହିଁ ଦବ। ଅଭୟ ତ କେବଳ ମୋ ରାଘବ ଦେଇପାରେ। ମୋ ରାଘବ ବ୍ୟତିରେକ କଦାଚିତ ସୁଖର ଆଶା ହିଁ ବ୍ୟର୍ଥ। ଭରତ ମହାରାଜଙ୍କର ଆସିବାର ସନ୍ଦେଶ କୈକେୟୀ ମହାରାଣୀ ପାଇଗଲେଣି। ପ୍ରଜା ପରିଜନ ମାନେ ସମସ୍ତେ ଦୂରରୁ ଜୁହାର କରିକିରି ପଳେଇ ଯାଉଛନ୍ତି ଭରତକୁ। କାହାରି ତୁଣ୍ଡରେ ଆଜି ଶବ୍ଦ ନାହିଁ, କଥା କହିବାକୁ ପଦେ କେହି ରାଜି ବି ନୁହଁ। ସମସ୍ତେ ଆଜି ଶ୍ରୀହୀନ ଦେଖାଯାଉଛନ୍ତି। ରଥରୁ ଓହ୍ଲେଇକିରି ଭରତ ଶତ୍ରୁଘ୍ନର ହାତ ଧରିକିରି ଚାଲିବା ଆରମ୍ଭ କଲେ। ତ କୈକେୟୀ ମହାରାଣୀ ସ୍ୱାଗତ ପାଇଁ ଆସିଗଲେ। ଦୁର୍ବାଙ୍କୁରାକ୍ଷତ ପ୍ରଦୀପାଦି ଧରିକିରି ସ୍ୱାଗତ କଲେ ଭରତଙ୍କୁ କୈକେୟୀ ମହାରାଣୀ। ହେଲେ ଭରତଙ୍କର ମନ ଆଜି ସ୍ୱାଗତରେ ନାହିଁ। କାହିଁକି ନା ଯେତେବେଳେ ବି ପୂର୍ବରୁ ଭରତ ଫେରିଛନ୍ତି ଅଯୋଧ୍ୟା ନଗରକୁ, ଇଏ ଗୋଟିଏ ମା ନୁହଁ, ତିନି ମା ଥାନ୍ତି।
ଜାନକୀ ମା ଥାନ୍ତି, ରାଘବ ଭଗବାନ ଥାନ୍ତି, ଲକ୍ଷ୍ମଣ ଭାଇ ଥାଏ, ପିତା ଦଶରଥ ଥାନ୍ତି, ମନ୍ତ୍ରୀ ସୁମନ୍ତ୍ର ଥାନ୍ତି, ସଚିବ ପୁରପାର୍ଷଦ ଥାନ୍ତି। ଆଜି କେହି ନାହାନ୍ତି, ଆଜି ଏକା କୈକେୟୀ। ଭରତ ତ ଅଜ୍ଞାତ ଭୟରେ ଭୟଭୀତ ହେଇଗଲେ। ମା ଆରତି କରୁଛି, କୁଶଳ ମଙ୍ଗଳ ପଚାରୁଛି, ଭରତ କିଛି ଉତ୍ତର ଦେଲେନି। ଆଗ ପ୍ରଶ୍ନ କରିଦେଲେ, ମା କହ, ମୋ ପିତା କାହାନ୍ତି, ମୋ ରାଘବ କାହାନ୍ତି, ମୋ ଜାନକୀ ମା କାହାନ୍ତି, ମୋ ଅନୁଜ ଲକ୍ଷ୍ମଣ କାହାନ୍ତି? ପ୍ରଶ୍ନ କେମିତି ଦେଖ।
କହୁ କହତାତ କਹਾਂ ସବ ମାତା, କହ ସିୟ ରାମ ଲଖନ ପ୍ରିୟ ଭ୍ରାତା।
ମତେ ଦ୍ୱିତୀୟ ଉତ୍ତର ଦରକାର ନାହିଁ ମା, ମତେ କେବଳ ଏତିକି କହିଦେ, ମୋ ପିତା କାହାନ୍ତି, ମହାରାଜ ଦଶରଥ କାହାନ୍ତି, ଆଉ ଆଜି କେହି ଦେଖାଯାଉନାହାନ୍ତି, ତୁ ଏକା ଯେ। କୈକେୟୀ ମହାରାଣୀ କପଟ ହସ୍ତ ହସିଦେଲେ। ମାର କପଟ ତ ଜୀବନ ନେଇନି।
କି ସୁନି ସୁତ ବଚନ ସ୍ନେହମୟ, କପଟ ନୀର ଭରି ନୈନ, ଭରତ ଶ୍ରବଣ ମନ ସୁଲସମ, ये ପାପିନୀ ବୋଲିବେ।
ସନ୍ତ ଆଉ ଶାସ୍ତ୍ର ପାପିନୀ ବୋଲି କହିଦେଲେ କୈକେୟୀକୁ, ଯାର କଥାରେ କପଟ ଅଛି, ଆଉ ଯିଏ ନିଜର ପୁତ୍ର ପାଖରେ କପଟ କରିଛି, ଯାହା ନିମିତ୍ତ ରଘୁନାଥ 14 ବର୍ଷ ବନଗାମୀ ହେଇଛନ୍ତି, ସେ ପାପିନୀ ନୁହଁ ତ ଆଉ କିଏ?
କି ସୁନି ସୁତ ବଚନ ସ୍ନେହମୟ, କପଟ ନୀର ଭରି ନୈନ, ଭରତ ଶ୍ରବଣ ମନ ସୁଲସମ, ପାପିନୀ ବୋଲିବେ।
କୈକେୟୀ କଣ କହିଲେ? କହିଲେ, ଭରତ, ମୁଁ ସବୁ ବ୍ୟବସ୍ଥା କରିସାରିଥିଲି। ତାତ ବାତ ମେ ସକଲ ସମ୍ଭାରି, ତୋ ପାଇଁ ସବୁ ବ୍ୟବସ୍ଥା ସାରିଥିଲି, ହେଲେ ମଝିରେ ଏ ପ୍ରପଞ୍ଚ, ଏ ବିଧାତା ଟିକେ ବିପରୀତ ଖେଳ ଖେଳିଦେଲା। କଛୁକ କାଜ ବିଧି ବିଚ ବିଗାରେଉ। କେଡ଼େ କପଟତା ଦେଖ। ଅର୍ଥାତ୍ ମୁଁ ମୋ କାମ ଠିକ କରିଥିଲି, ମଝିରେ ବିଧାତା ଏହା କରିଦେଲା ଯେ ପିତାଙ୍କର ପ୍ରାଣ ଚାଲିଗଲା। ଭୂପତି ସୁରପତି ପୁରପ ଗୁଧାରି। ଭରତ ମହାରାଜଙ୍କ କାନରେ ପଡ଼ିଗଲା ପିତାଙ୍କର ପ୍ରାପ୍ତି ହେଇଯାଇଛି ବୋଲି। ଆଖିର ଅଶ୍ରୁ ଆଉ ଶୁଖିବାର ନାମ ନଉନି। ସେଇଠି ସେମିତି କ୍ରନ୍ଦନ କରୁଛି ଭରତ। ବିସ୍ମରଣ ହେଇଯାଇଛି ସବୁ, ଆଉ କାନ୍ଦୁନାହାନ୍ତି ଭରତ ଏଇଥିପାଇଁ ଯେ ପିତାଙ୍କର ପ୍ରୟାଣ ହେଇଯାଇଛି ବୋଲି ଏଇଥିପାଇଁ କ୍ରନ୍ଦନ କରୁଛନ୍ତି। ହେ ପିତା, ତୁମେ ତ ଶେଷ କର୍ତ୍ତବ୍ୟ ନ କରିକିରି ଆର ପଟକୁ ଚାଲିଗଲ, ମତେ ମୋ ରାଘବଙ୍କ ଚରଣାର ବିନ୍ଦରେ ସମର୍ପିତ ତ କରିବାର ଥିଲା ତୁମର। ଜନ୍ମଦାତା ପିତା ତୁମେ ଯିବା ପୂର୍ବରୁ
ମୋର ପରମ ପିତା, ପରମାରାଧ୍ୟ ପରମାତ୍ମା, ପରମ ସ୍ନେହୀ ପ୍ରାଣ ବଲ୍ଲଭଙ୍କ ଚରଣାର ବିନ୍ଦରେ ସମର୍ପଣ ନ କରିକିରି କେମିତି ଚାଲିଗଲ? ତାତ ତାତ ହା ତାତ ପୁକାରୀ, ପରେ ଧରନୀ ତଲ ବ୍ୟାକୁଳ ଭାରୀ। ତାତ ତାତ ତା ପୁକାରୀ, ପରେ ଧରନୀ ତଲ ବ୍ୟାକୁଳ ଭାରୀ। ଚଲତ ନ ଦେଖନ ପାୟଉଁ ତୋହି, ତାତନ ରାମ ହି ସୋପେଉ ମୋହି। ଚଲତ ନ ଦେଖନ ପାୟଉଁ ତୋହି,
ତାତନ
ରାମ ସୋପେଉ ମୋହି। ଦୁଃଖ ତ ଏତିକି, ରଘୁନାଥଙ୍କର ଚରଣାର ବିନ୍ଦରେ ମତେ ସମର୍ପଣ ନ କରିକିରି ଆରପଟକୁ କେମିତି ଚାଲିଗଲ ପିତା? ଏ ହତଭାଗ୍ୟ ପାଖରେ ଥିଲେ ହୁଏତ ସେ ସୌଭାଗ୍ୟ ଆସିଥାନ୍ତା। ହେଲେ ବିଷୟ ସୁଖ ପାଇଁ ମାତୁଳାୟକୁ ଚାଲି ଯାଇଥିଲି ଖେଳିବା ଲାଗି, ଆଉ ତାରି ଭିତରେ ତୁମେ ଚାଲିଗଲ। ମୋ ପ୍ରାଣ ବଲ୍ଲଭ ବନବାସ ହେଇଗଲା ଏ କୁଟକପଟିନୀ କୈକେୟୀ ପାଇଁ। ଭରତ ମହାରାଜ ତ କୈକେୟୀଙ୍କ ମୁହଁକୁ ବି ଚାହିଁଲେ ନାହିଁ। କହିଲେ, ମା, ତୁ ଜନ୍ମ କାହିଁକି ହେଲୁ? ଧିକ୍ତର ମାତୃତ୍ୱକୁ ଆଉ ତତେ ଜନ୍ମ କରିଥିବା ମାକୁ ବି ଧିକ୍କାର ଯେ ତୋ ଭଳି ପାପିନୀକୁ ଜନ୍ମ କରିଛି, ଆଉ ମତେ ଧିକ୍କାର ଯେ ତୋ ଅଭାଗିନୀ ଗର୍ଭରୁ ଏ କୁଳକଳଙ୍କ ଭରତ ଜନ୍ମ ନେଇଛି। ଯେତେବେଳେ ମାଗିଲୁ ରଘୁନାଥଙ୍କର ବନବାସ ହଉ, ଜିହ୍ୱା ତୋର ଛିଡ଼ି ପଡ଼ିଲାନି ମା? ବଜ୍ରପାତ କାହିଁକି ହେଲାନି ତ ମସ୍ତକରେ? କି ବର ମାଗତ ମନ ଭଇ ନାଇଁ ପୀରା, ଗରି ନ ଜିହ ମୁହ ପରଇ ନ କୀରା। ବର ମାଗତ ମନ ଭଇ ନାଇଁ ପୀରା, କେମିତି ମାଗିଲୁ ଏମିତି ବର, ଆଉ ମତେ କହୁଛୁ କଣ ନା ତାତ ବାତ ମେ ସକଲ ସବାରି, ଆଉ ଭଇ ମନ୍ଥରା ସହାୟ ବିଚାରୀ। କଛୁକ କାଜ ବିଧି ବିଚ ବିଗାରେଉ, ଭୂପତି ସୁରପତି ପୁରପ ଗୁଦାରେ। ତାହେଲେ ତୋର କର୍ମ ଏଇଆ ଥିଲା, ମୋ ପ୍ରାଣ ବଲ୍ଲଭ ରାମକୁ ଅରଣ୍ୟ ବାସ ଦେଇକିରି ମୋ ପାଇଁ ରାଜଗାଦି ମାଗିଥିଲୁ। ଆଜି ଏ ଭରତ ରାମ ନାମ ଧରିକିରି ସତ୍ୟ କରୁଛି ମା, ଜୀବନରେ ଏ ଦେହରେ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ତତେ ଆଉ ମା ବୋଲି କୋଉଦିନ ଡାକିବ ନାହିଁ। ଆଜିଠାରୁ ଏ ଭରତ କୈକେୟୀର ମାତୃତ୍ୱକୁ ଅସ୍ୱୀକାର କଲା, ତ୍ୟାଗ କରିଦେଲା। କୈକେୟୀଙ୍କର ଅଶ୍ରୁ ବହିବାରେ ଲାଗିଛି। ପଚାରିଦେଲେ ସମସ୍ତେ, କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ସୂର୍ଯ୍ୟକୂଳର ସୂର୍ଯ୍ୟବଂଶର ଗୌରବ ହଉଛି ମର୍ଯ୍ୟାଦା। ପୁଅ ମାକୁ ଏମିତି କହିଦବ, ଏ ତ ମର୍ଯ୍ୟାଦାର କଥା ନୁହଁ, ଏ ତ ଅମର୍ଯ୍ୟାଦାର କଥା। ମାର ପାପ ମା ଭୋଗ କରିବ, ହେଲେ ପୁତ୍ରକୁ ତ ସେତିକି ଅନୁମତି ଦିଆଯାଇନି ପିତା ମାତାର ପାପକୁ ଦେଖିବା ପାଇଁ, ଧରିବା ପାଇଁ। ଭଗବାନ ଶଙ୍କର ହସିଦେଲେ, କହିଲେ ଉମା, ଏ ନିୟମ ସବୁଠାରେ ଲାଗୁ ହୁଏନି।
ଯେତେବେଳେ ପ୍ରେମର ଆଧିକ୍ୟ ହେଇଯାଏ, ସେତେବେଳେ ମର୍ଯ୍ୟାଦା ଗୁପ୍ତ ହେଇଯାଏ। ମର୍ଯ୍ୟାଦାକୁ ଅତିକ୍ରମଣ କରିପାରେ ପ୍ରେମ। ପ୍ରେମ ଯଦି ଭଗବତ ଚରଣାର ବିନ୍ଦରେ ଲାଗିଯାଇଛି ହେ ଉମା, ତେବେ ସବୁକୁ ଧିକ୍କାର କରି ହୁଏ। ଯଦି ଜନ୍ମ ପାଇକିରି ଜୀବ ଗୋବିନ୍ଦ ଭଜନ ନ କଲା, ରାଘବଙ୍କ ଚରଣ ପ୍ରାପ୍ତ ନ ହେଲା, ତେବେ ତ ସେ ମାର ଗର୍ଭକୁ ବି ନିନ୍ଦା କରାଯାଇଛି। ଆଉ ଭରତ ତ ଏତେ ପର୍ଯ୍ୟନ୍ତ କହିଦେଲେ, ସଂସାରରେ ମା ତୁ କେବଳ ଜଣେ ଯିଏ ରାମକୁ ଭଲ ପାଏନି, ପ୍ରୀତି ଲଗେଇ ପାରେନି। କି ଜୀବ ଜନ୍ତୁ କୋ ଜଗମାହି, ଯେହି ରଘୁନାଥ ପ୍ରାଣ ପ୍ରିୟ ନାହି। ଅସ କଉ ଜୀବ ଜନ୍ତୁ ଜଗମାହି, ଯେହି ରଘୁନାଥ ପ୍ରାଣ ପ୍ରିୟ ନାହି। ଆଉ ତତେ କଣ କହିବି? ଏ ହତଭାଗ୍ୟ ଭରତ କୌଶଲ୍ୟା ଗର୍ଭରୁ ଜନ୍ମ ନେବାର ଯୋଗ୍ୟ ନୁହଁ। ମୋରି ପାପ ମତେ ତୋରି ଗର୍ଭରେ ଜନ୍ମ ଦେଲା। ତୁ ପାପିନୀ, ଆଉ ତୋର ପୁତ୍ର ଏ ଭରତ ମହାପାପୀ। ବିଧି ଠିକ ଜାଣିଛି, ସେଇଥିପାଇଁ ତୋ ଭଳି ରାକ୍ଷସୀର ଗର୍ଭରୁ ମୋ ଭଳି ରାମ ବିରୋଧୀକୁ ଜନ୍ମ ଦେଲା। ଆଉ ମୋରି ପାଇଁ ଭଗବାନଙ୍କର ରଘୁନାଥଙ୍କର ବନବାସ ହେଇଗଲା। କି ମୋ ସମାନ କୋ ପାତକୀ ବାଦି କହଉଁ କଛୁ ତୋଇ। ତତେ ଗାଳି ଦେଇକିରି କଣ ହବ? ତତେ ଅବଜ୍ଞା କରିକିରି କଣ ହବ? ମୁଁ ବି ତ ପାପୀ, ନହେଲେ ତୋ ଗର୍ଭରୁ ଜନ୍ମ ହେଇଥାନ୍ତି କାହିଁକି? ଶତ୍ରୁଘ୍ନ ମହାରାଜ ଛିଡା ହେଇଥିଲେ, ଦେଖିଦେଲେ ସଜବାଜ ହେଇକିରି କୁବରୀ ମନ୍ଥରା ଆସୁଛି। ହସି ହସିକିରି ମନ୍ଥରା ଆଜି ଆସୁଛି ନବା ପାଇଁ। ମନରେ ଚିନ୍ତନ କରିଛି ପୁରସ୍କାର ପାଇବ, କାରଣ ରାମ ବନବାସ ଆଉ ଭରତର ରାଜ୍ୟାଭିଷେକର ମୂଳ ନାୟିକା ଇଏ, ମାଗିବାର ବାଟ ବତେଇବା ବାଲା ଇଏ। ଶତ୍ରୁଘ୍ନ ମହାରାଜ ଦେଖି ପକେଇଲେ ମନ୍ଥରାକୁ, ଟିକେ ମାତ୍ର ବିଳମ୍ବ କଲେ ନାହିଁ, ଡିଆ ମାରିକିରି ଗୋଇଠାଟିଏ ମାରିଦେଲେ ତାର କମରକୁ, ପଡ଼ିଗଲା ମନ୍ଥରା। କହିଲେ, କୋଉଠି ଲେଖା ହେଇଛି ଏ କଥା? କି ହୁମଗି ହୁମଗି ଲାତ କୁବର ମାରା, ପରିମୁହ ଭରମହି କରତ ପୁକାରା। ଡିଆ ମାରିକିରି ଗୋଇଠା ମାଡ଼, ଆଉ ଏ କୁବଜି ମନ୍ଥରା କଚାଡ଼ିକିରି ତଳେ ପଡ଼ିଲା। ଆଉ ହେଲା କଣ ଜାଣିଛ? ଅଣ୍ଟା ଭାଙ୍ଗିଗଲା ସେ ମାଡ଼ରେ। କୁବର ଟୁଟେଉ ଫୁଟ କପାଲ, ଦଲିତ ଦଶନ ମୁଖ ରୁଧିର ପ୍ରଚାର। କୁବର
ଟୁଟେ ଫୁଟ କପାରୁ, ଦଲିତ ଦଶନ ମୁଖ ରୁଧିର ପ୍ରଚାର।
ଭରତ ମହାରାଜ ହାତ ଧରି ପକେଇଲେ ଶତ୍ରୁଘ୍ନର। କହିଲେ, ଭାଇ, ଦୋଷ ଦାସୀର ନାହିଁ, କାହିଁକି ମନ୍ଥରାକୁ ପଦାଘାତ କଲୁ କହ? ଶତ୍ରୁଘ୍ନ ମହାରାଜ କହିଲେ, ଏଇ କୂଟମନ୍ତ୍ରଣା ଦେଲାରୁ ସିନା କୈକେୟୀ ମା ମାଗିଲା, ମା ମୋର ଆଗରୁ ଏମିତି ନଥିଲା ଭାଇ। ମୁଁ ନିଜେ ଦେଖିଛି, କୌଶଲ୍ୟା ମା କୋଳରେ ଭଗବାନ ରାମ ଶୋଇଥାନ୍ତି, ତ ଦ୍ୱାର ମୁହଁରେ କୈକେୟୀ ମା ଛିଡ଼ା ହେଇକିରି କାନ୍ଦୁଥାଏ ଆଉ ପ୍ରଭୁକୁ ମାଗୁଥାଏ, ଯଦି କେତେବେଳେ ମତେ ଜନ୍ମ ଦବୁ, ମୋ ଗର୍ଭରେ ଯେମିତି ମୁଁ ରାମକୁ ଭଳି ପୁତ୍ରକୁ ପାଇବି। ଆଉ ଏକଥା ବି ସତ୍ୟ ଭରତ ଭାଇ, ଯେତେବେଳେ ତୁମେ କୈକେୟୀ ମାର ବକ୍ଷରୁ ଅମୃତ ପାନ କରୁଥାଅ, ଭଗବାନ ରାମ ଆସିଯାଆନ୍ତି ତ ତୁମକୁ ତଳେ ପକେଇକିରି ରଘୁନାଥଙ୍କୁ ପୟପାନ କରାନ୍ତି ମା। ତେଣୁ ଏମିତି ପବିତ୍ର, ଏମିତି ସରଳ, ଏମିତି ଭକ୍ତିମୟୀ କୈକେୟୀକୁ ଯଦି କିଏ ବିପରୀତ ଅବସ୍ଥାକୁ ଆଣିଛି, ତାହେଲେ ସିଏ ଏଇ ମନ୍ଥରା। ଭରତ ହସିଦେଲେ, କହିଲେ ଶତ୍ରୁଘ୍ନ, କେହି କାହାରିକୁ କୁମାର୍ଗରେ ନେଇପାରେନି, କେହି କାହାରିକୁ କୁମନ୍ତ୍ରଣା ଦେଇପାରେନି। ନିଜେ ଯେତେ ପର୍ଯ୍ୟନ୍ତ ତୁମ ଭିତରେ କୁ ନାହିଁ, ତୁମକୁ କେହି କୁ କରିପାରିବେ ନାହିଁ। ନା କୁସଙ୍ଗ, ନା କୁମନ୍ତ୍ରଣା, ନା କୁବୁଦ୍ଧି, ନା କୁବିଚାର। ଯୋଉଦିନ ତୁମ ଭିତରେ ନିଜେ କୁର ଆବିର୍ଭାବ ହବ, ସେଦିନ ଯିଏ ଯାହା କହିଦେଲେ ତୁମେ କୁକର୍ମ କରି ହିଁ ଚାଲିବ। ଆଜି ସେଇ କଥା ହିଁ କହିଦେଲେ। ଦ୍ୱିତୀୟ କଥା କହିଲେ, ଏଇଠି ଭଗବାନ ଶଙ୍କର ଭରତଙ୍କୁ ଦୟାନିଧି ଶବ୍ଦ ବୋଲି ଦେଲେ। ରଘୁନାଥ ଦୟାନିଧି, ଆଉ ଭରତ ବାବା ବି ଦୟାନିଧି। କି ଭରତ ଦୟାନିଧି କି ଦୀନ ଛୁଡ଼ାଇ, କୌଶଲ୍ୟା ପହି ଗେ ଦଉ ଭାଇ। ଥରେ ବି ଚାହିଁଲେନି ଭରତ, ସିଧା ଚାଲିଲେ କୌଶଲ୍ୟା ମାଙ୍କର ଅନ୍ତ ପ୍ରକୋଷ୍ଠକୁ। ଆଉ ଦ୍ୱାର ଏପଟରୁ ଭରତ ମହାରାଜ ଯେତେବେଳେ କୌଶଲ୍ୟା ମାର ଅବସ୍ଥାକୁ ଦେଖିଦେଲେ, ସାହସ ହେଲା ନାହିଁ ଭିତରେ ପ୍ରବେଶ କରିବାକୁ। ତଳକୁ ମୁହଁ କରିକିରି ମା ବସିଛି, ବୈଧବ୍ୟର ବେଶକୁ ପରିଧାନ କରିକିରି ଅବାରିତ ଅବାରିତ ଗତିରେ ଅଶ୍ରୁର ଧାରା ବହି ବହିକିରି ଚାଲିଛି। ନେତ୍ରକୁ କିଛି ଦେଖାଯାଉନି କୌଶଲ୍ୟାର। ଆଉ ଧୀର ଧୀର କଣ୍ଠରେ, ଥକିତ କଣ୍ଠରେ କୌଶଲ୍ୟା କେବଳ ରାମ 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 କହୁଛି। ଉନ୍ମତ୍ତ ପାଗଳି ଭଳି କେତେବେଳେ କ୍ରନ୍ଦନ କରୁଛି ତ କେତେବେଳେ ଶୂନ୍ୟକୁ କୋଳେଇ ନଉଛି ରାମ ଭାବିକିରି। ଭରତ ମହାରାଜ ତ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ସିଧା କୌଶଲ୍ୟା ମା ଚରଣରେ ପଡ଼ିଗଲେ ଭରତ ବାବା। କେବଳ କ୍ରନ୍ଦନ କରୁଛନ୍ତି ଆଉ ପଡ଼ିଛନ୍ତି କୌଶଲ୍ୟା ମାର ଚରଣ ତଳେ। ମୋ ପ୍ରାଣ ବଲ୍ଲଭ ରାଘବ ଦେଖିବାକୁ ଯେମିତି, ଭକ୍ତ ଶିରୋମଣି ଭରତ ବି ଦେଖିବାକୁ ସେମିତି। ପ୍ରଭୁଙ୍କର ଅଙ୍ଗକାନ୍ତି ଯାହା, ଭରତଙ୍କର ଅଙ୍ଗକାନ୍ତି ବି ସେମିତି। କୌଶଲ୍ୟା ମାର ଭ୍ରମ ହେଇଗଲା, ଇଏ ରାମ ବୋଲି ଭାବିଦେଲେ କୌଶଲ୍ୟା ମା। କୋଳେଇ ନେଲେ କୋଳକୁ ଆଉ କୁଣ୍ଢେଇକିରି କାନ୍ଦିବା ଆରମ୍ଭ କଲେ। କହିଲେ, ମୁଁ ଜାଣିଥିଲି ରାଘବ, ମୋ ମାତୃତ୍ୱକୁ ଅତିକ୍ରମଣ କରିକିରି ତୁ ଅରଣ୍ୟରେ ରହିପାରିବୁ ନାହିଁ, ଫେରି ଆସିବୁ ମୋର କୋଳକୁ।
ହେଲେ ଧନ, ଫେରିବାର ଟିକିଏ ବିଳମ୍ବ କରିଦେଲୁ, ପିତା ତୋର ଆଉ ଇଏ ଜଗତରେ ନାହାନ୍ତି। ତୋ ବିରହରେ ତୋରି ନାମ ନେଇ ନେଇକରି ପିତା ପ୍ରାଣ ତ୍ୟାଗ କରିଛନ୍ତି। ଆଉ ଭରତ ମହାରାଜଙ୍କର ଅବସ୍ଥାକୁ ଥରେ ଚିନ୍ତା କର। ଭରତ ମା ମୁଖରେ ହାତ ଦେଇକରି କହୁଛନ୍ତି, ମା, ମୁଁ ତୋର ସୁଲଭ ପ୍ରାଣ ପ୍ରିୟ ରାଘବ ନୁହଁ, ମହାପାପୀ ଭରତ ମୁଁ। ତୁ ଯାହାକୁ ରାମ ଭାବିକିରି ଆଲିଙ୍ଗନ ଦେଲୁ, ମୁଁ ସେଇ ସରଳ ନିରଳସ ସର୍ବ ଗୁଣମୟ ରାଘବ ନୁହଁ, ମୁଁ ତ କୁଳକଳଙ୍କ ଭରତ। କୈକେୟୀ କତ ଜନମି ଜଗମାଝା, ଆଉ ଯେଉଁ ଜନମି ତ ଭଇ କାହେନ ବାଞ୍ଝା। କୈକେୟୀ ଜନନୀ ଯେଉଁ ଜନମି ଜଗମାଝା, ଅରୁ ଯେଉଁ ଜନମି ତ ଭଇ କାହେ ନ ବାଞ୍ଝ। କୁଲ କଲଙ୍କ ଯେହି ଜନମେଉ ମୋହି, କୁଲ କଲଙ୍କ ଯେହି ଜନମେଉ ମୋହି। ଅପଯଶ ଭାଜନ, ଅପଯଶ ଭାଜନ ପ୍ରିୟଜନ ଦ୍ରୋହୀ, କୁଲ କଲଙ୍କ ଯେହି ଜନମେଉ ମୋହି, କୁଲ କଲଙ୍କ ଯେହି। କୋ ତ୍ରିଭୁବନ ମୋହି ସରିସ ଅଭାଗା, କୋ ତ୍ରିଭୁବନ ମୋହି ସରିସ ଅଭାଗୀ। ଗତି ଅସି ମାତୁ, ଗତି ଅସି ମାତୁ ତୋରି ଯେହି ଲାଗି, ଗତି ଅସି ମାତୁ ତୋରି ଯେହି ଲାଗି, କୁଲ କଲଙ୍କ ଯେହି ଜନମେଉ ମୋହି। ତୁ ଯାହାକୁ ମା ରାଘବ ବୋଲି ଚିନ୍ତା କରୁଛୁ, ସେ ରାଘବ ନୁହଁ। ଏ ଅନର୍ଥ ଯାହା ପାଇଁ ଘଟିଗଲା, ଯାହା ପାଇଁ ଅଯୋଧ୍ୟା ଶୂନ୍ୟ ହେଇଗଲା, ବୃକ୍ଷ ତରୁଲତା ଯାହା ବିରହରେ ଝାଉଁଳି ଗଲେ, ଭଗବତୀ ପତିତ ପାବନୀ ସରଜୁଙ୍କର ଗତିରୁଦ୍ଧ ହେଇଗଲା, ପିତା ଦଶରଥଙ୍କର ପ୍ରୟାଣ ଯାହା ପାଇଁ ହେଇଗଲା, ଭଗବାନ ରାମଙ୍କର ବନବାସ ଯୋଉ ପାତକୀ ପାଇ, ମୁଁ ସେଇ ମହାପାପୀ ଭରତ ମା। ମତେ ତ ବିଧି ଜନ୍ମ କରିଛି ଅନର୍ଥ ସୃଷ୍ଟି କରିବା ପାଇଁ।
ତୋର ନିର୍ମଳ ସୁଖକୁ ଦୁଃଖରେ ପରିଣତ କରେଇବା ପାଇଁ ତ ବିଧି ମତେ କୈକେୟୀ ଗର୍ଭରୁ ଜନ୍ମ ଦେଇଛି ମା। କି ପିତୁ ସୁର ପର, ପିତୁ ସୁର ପୁର, ପିତୁ ସୁର ପୁର ବନ ରଘୁବର କେତୁ ମେ କେବଲ ସବ ଅନରଥ ହେତୁ, ମେ କେବଲ ସବ ଅନରଥ ହେତୁ। ମୋର ଜନ୍ମ କେବଳ ସବୁର ଅନର୍ଥ ପାଇଁ, ଆଉ ନ ହବ ବି କାହିଁକି ମା? ମତେ ଯିଏ ଜନ୍ମ ଦେଇଛି ସିଏ ତ ରାମଦ୍ରୋହୀ। ନାରୀ ହେଇକିରି ବି ତା ଭିତରେ ନାରୀର କୋମଳତା ନାହିଁ, ସୌଶଲ୍ୟତା ନାହିଁ, ମମତା ନାହିଁ, ବାତ୍ସଲ୍ୟତା ନାହିଁ। ଆଉ ମୋର ସ୍ୱଭାବ ତ ମୋର ମା ଭଳିଆ ହିଁ। ଆଉ କୌଶଲ୍ୟା ମା ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ, ଭରତଙ୍କ ମୁଖରେ ହାତ ଦେଇଦେଲେ, କହିଲେ ଭରତ, ଏ ଦୋଷ ତୋର ନୁହଁ, ମୋର ହୃଦୟ ବି କେଡ଼େ କଠିନ ଦେଖ ଭରତ। ରାଘବ ଭଳି ପୁତ୍ର ଥାଉ ଥାଉ ମୁଁ ବି କୋଉଠି ତା ମା ହବାର ଯୋଗ୍ୟ ଯେ ଦଶରଥ ପିତା ହବାର ଯୋଗ୍ୟ, ଇଏ ଠିକ। ରାଘବ ବିରହରେ ଦଶରଥ ତ ପ୍ରାଣ ତ୍ୟାଗ କରିଦେଲେ, ହେଲେ ମୁଁ କେତେ ପାପିନୀ ଯେ ରାମ ବିରହ ରୂପକ ଜ୍ୱାଳାରେ ମୋ ପ୍ରାଣ ବି ଯାଉନି। ଏ ନିର୍ଲଜ ପ୍ରାଣ ବଞ୍ଚିବାକୁ ଆହୁରି ପ୍ରୟାସ କରୁଛି ରାମ ବ୍ୟତିରେକ, ୟାଠାରୁ ଆଉ ଦୁର୍ଭାଗ୍ୟ କଣ ଅଛି ଭରତ? ରାମ ଲଖନ ସିୟ ବନହି ସିଧାଏ, ଗଇ ନ ସଙ୍ଗ ନ ପ୍ରାଣ ପଠାଏ। କହିଲେ ନା ରାଘବ ମତେ ତା ସାଙ୍ଗରେ ନେଲା, ନା ମୋ ପ୍ରାଣ ତା ପଛେ ପଛେ ଯାଇପାରିଲା। ଭରତ ପିତା ତୋର ଭାଗ୍ୟବାନ, ରାମ ପଛେ ପଛେ ପ୍ରାଣ ଚାଲିଗଲା, ହେଲେ ହତଭାଗିନୀ କୌଶଲ୍ୟାର ନା ପ୍ରାଣ ଗଲା ନା ଏ କୌଶଲ୍ୟା ଗଲା। ମୋହି ନ ଲାଜ, ମୋହି ନ ଲାଜ ନିଜ ନେହୁ ନିହାରି, ମୋହି ନ ଲାଜ ନିଜ ନେହୁ ନିହାରି, ରାମ ସରିସ ସୁତ, ରାମ ସରିସ ସୁତ ମେ ମହତାରୀ, ମୋହି ନ ଲାଜ। ଧିକ୍କାର ମତେ, କେତେ ଧିକ୍କାର। ପୁତ୍ର ସଭାର୍ଯ୍ୟ
बन में बजात सलक्ष्मण में रघुरामचंद्र पुत्रो सभार्य वन में बजात सलक्ष्मण में रघुरामचंद्र। चीरांबर बद्ध जटा कलाप, चीरांबर बद्ध जटा कलाप, संत्यज्य मां दुःख समुद्रमग्ना, संत्यज्य मां दुःख
समुद्रमग्ना, संत्यज्य मां दुःख समुद्रमग्ना।
आराम अहामे रघुवंशनाथ जातोऽसि मे त्वं परत परात्मा, तथापि दुःखं न जहाति मां वै विधिर्बलीयान् इति मे मनीषा।
विधिर्बलीयान् इति मे मनीषा, विधिर्बलीयान् इति मे मनीषा।
बोलिए राजा रामचंद्र भगवान की।